Hello friends, Odia feedback YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁ +3 ଫିଫ୍ଥ ସେମିଷ୍ଟାର ଏକ୍ଜାମିନେସନ୍କୁ ନେଇ ସମ୍ବଲପୁର ୟୁନିଭର୍ସିଟି ଆଜି ଏକ ନୂଆ ଚିଠି ଜାରି କରିଛି। ଏହି ଚିଠିଟି ରହୁଛି +3 ଫିଫ୍ଥ ସେମିଷ୍ଟାର ଏକ୍ଜାମିନେସନ୍ର ଟାଇମିଂ ଚେଞ୍ଜେସ୍କୁ ନେଇ। ତ ବେସିକାଲି ପୂର୍ବରୁ ଯେଉଁ ଚିଠି କରାଯାଇଥିଲା, ତ ସେ ଅନୁସାରେ 1:30ରୁ ଆରମ୍ଭ ହୋଇ 4:30 ପର୍ଯ୍ୟନ୍ତ ଏକ୍ଜାମିନେସନ୍ ହେବାର ଥିଲା। କିନ୍ତୁ ଏଥିରେ କିଛି ମାଇନର୍ ମୋଡ଼ିଫିକେସନ୍ କରାଯାଇଛି। ଏଥିରେ କୁହାଯାଇଛି ଯେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଯୋଗୁଁ +3 ଫିଫ୍ଥ ସେମିଷ୍ଟାର ଏକ୍ଜାମିନେସନ୍ ଟାଇମ୍ ଟେବୁଲରେ ଚେଞ୍ଜେସ୍ କରାଯାଉଛି। ଏହି ଚେଞ୍ଜେସ୍ଟି 2/4/2022ରୁ ଲାଗୁ ହେବ। ଏଥିରେ ଦେଖନ୍ତୁ, ଗୋଟିଏ ପଏଣ୍ଟ ଅଛି WEF DT 24/2022। ଅର୍ଥାତ୍ ଏହାର ଅର୍ଥ ହେଲା ଯେ 2 ଏପ୍ରିଲ 2022 ଠାରୁ ଏହି ଚିଠିଟି ଲାଗୁ ହେବ। WEFର ଅର୍ଥ ହେଲା ୱିଥ୍ ଇଫେକ୍ଟ ଫ୍ରମ୍। ସରଳ ଭାଷାରେ କହିବାକୁ ଗଲେ, 2/4/2022 ପୂର୍ବରୁ ଯାହା ପରୀକ୍ଷା ଥିଲା, ତା'ର ଟାଇମିଂ ଅପରିବର୍ତ୍ତିତ ରହିବ। ପୂର୍ବ ଭଳି 1:30ରୁ 4:30 ମଧ୍ୟରେ ପରୀକ୍ଷା ହେବ। କିନ୍ତୁ 2/4/2022 ପରେ ଯାହା ବି ପରୀକ୍ଷା ଅଛି, ସବୁ ପରୀକ୍ଷାର ଟାଇମିଂ ସକାଳ 8ଟାରୁ 11ଟା ରହିବ। ତ ଏହା ହେଉଛି ଏହି ଚିଠିର ଅର୍ଥ। ଆଶା କରୁଛି ଆମର ଏହି ଅପଡ଼େଟ୍ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲରେ ସେଟ୍ କରିନିଅନ୍ତୁ।